ଆଜିଠୁ ଖୋଲିଛି ସ୍କୁଲ, କ୍ଲାସରୁମ୍ରେ ପିଲାମାନେ ପାଠ ପଢ଼ିବେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖିକି ଜାନୁଆରୀ 1ରୁ ସରକାର ସ୍କୁଲ ଗୁଡ଼ିକୁ ବନ୍ଦ କରିଦେଇଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି କ୍ଲାସ୍ 8ରୁ 12 ପର୍ଯ୍ୟନ୍ତ କ୍ଲାସରୁମ୍ରେ ପାଠ ପଢ଼ିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଆଜି ଅଛୁ କ୍ୟାପିଟାଲ ହାଇସ୍କୁଲରେ। ସେଠି କ'ଣ ରହିଛି ସ୍କୁଲର ପାଠପଢ଼ା ବ୍ୟବସ୍ଥା, କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖିକି କିପରି ପ୍ରସ୍ତୁତ ରହିଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ, ପିଲାମାନଙ୍କ ପାଠପଢ଼ା କିପରି ଚାଲିଛି, ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
ଆଉ ପାଠପଢ଼ା ଯେଉଁ ସୁବିଧା ହେଉନଥିଲା, ସେଥିପାଇଁ ମାନେ ମୁଁ ବହୁତ ଅଫସୋସ ଫିଲ୍ କରୁଥିଲି। ଆମର ବହୁତ ନେଟ୍ ପ୍ରୋବ୍ଲେମ୍ ବି ହେଉଥିଲା, ତେଣୁକରି ମାନେ ଆମେ ପାଠ ପଢ଼ି ପାରୁନଥିଲୁ। ଆଜି ସ୍କୁଲ ଖୋଲା ହେଇଛି ଆଉ ଆମେ ଆସିକି ଏଇଠି ସାଙ୍ଗସାଥି ମିଶିକି ପାଠ ପଢ଼ି ପାରୁଛୁ। ବହୁତ ମାନେ ଆଜି ଖୁସି ଲାଗୁଛି।
କେଉଁ କ୍ଲାସରୁ ଡାଇରେକ୍ଟ ଆପଣ ନାଇନ୍ଥ କ୍ଲାସକୁ ଆସିଛନ୍ତି?
ଏଇଟ୍ ମାନେ ଏଇଟ୍ କ୍ଲାସ୍ରେ ମାନେ କିଛି ପାଠ ପଢ଼ା ତ ସେମିତିରେ ହେଲାନି, କିନ୍ତୁ ସେଭେନ୍ କ୍ଲାସ୍ରେ ଆମେ ଯେମିତି ସ୍କୁଲ ଯାଉଥିଲୁ, ଆମେ ଆଜି ନାଇନ୍ଥ କ୍ଲାସ୍ରେ ଆମେ ସେମିତି ସ୍କୁଲ ଡାଇରେକ୍ଟ ଆସିପାରୁଛୁ।
କୋଭିଡ ଗାଇଡ଼ଲାଇନ୍ ଅଛି, ତା ସହିତ ପାଠପଢ଼ା ଆଉ ମ୍ୟାଡ଼ାମଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣ ଯେଉଁ ଡାଉଟ୍ କ୍ଲିୟର କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ମ୍ୟାମ୍ଙ୍କ ସହିତ ଆଜି ପାଠ ପଢ଼ିକି ବହୁତ ଖୁସି ଲାଗୁଛି ଆଜି।
ଆମେ ଅନଲାଇନ୍ରେ ଯେଉଁ କରୁଥିଲୁ, ନେଟ୍ ପ୍ରୋବ୍ଲେମ୍ ଥିଲା, କାହାର ପାଖରେ ଫୋନ୍ ନଥିଲା, ସେଥିପାଇଁ ଆମେ ଅନଲାଇନ୍ରେ ଠିକ୍ସେ କ୍ଲାସ୍ କରିପାରୁନଥିଲୁ। ତାପରେ ଅଫଲାଇନ୍ ଆସିଲା କ'ଣ ବହୁତ ଖୁସି ଲାଗୁଛି। ପୁଣି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସାନିଟାଇଜ୍ ଲଗାଉଛୁ, ମାସ୍କ ପିନ୍ଧୁଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ପୁଣି ଠିକ୍ସେ ବୁଝାଯାଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ହଁ, ଡିଫରେନ୍ସ ତ ଅଛି। ଅନଲାଇନ୍ କ୍ଲାସ୍ରେ ଏତେ ଭଲ ଲାଗୁନଥିଲା, କିନ୍ତୁ ଅଫଲାଇନ୍ କ୍ଲାସ୍ରେ ଭଲ ଲାଗୁଛି। କାରଣ ଅନଲାଇନ୍ କ୍ଲାସ୍ରେ ଏତେ ପିଲା ଜଏନ୍ କରୁନଥିଲେ, ଅଫଲାଇନ୍ କ୍ଲାସ୍ରେ ଅଧିକାଂଶ ପିଲା ଜଏନ୍ କରୁଛନ୍ତି, ଉତ୍ସାହିତ ବି ଅଛନ୍ତି। ଆମ କ୍ଲାସ୍ରେ ପାଠ ପଢ଼ିବାକୁ ଭଲ ଲାଗୁଛି।
ଗୋଟେ ଡାଉଟ୍ କ୍ଲିୟର ଜିନିଷ ଥାଏ ଯେଉଁଟା ଅନଲାଇନ୍ ହେଇପାରେ ନା ବୋଲି ପିଲାମାନେ କୁହନ୍ତି।
ଆଜ୍ଞା, ଅନଲାଇନ୍ରେ ଏତେ ଭଲ ଲାଗେନି, ଡାଉଟ୍ କ୍ଲିୟର୍ ହୁଏନି, ମାଇକ୍ ପ୍ରୋବ୍ଲେମ୍ ଥାଏ, ଏମିତି ପ୍ରୋବ୍ଲେମ୍ ଥାଏ। କିନ୍ତୁ ଅଫଲାଇନ୍ରେ ଫେସ୍ ଟୁ ଫେସ୍ କଥା ହେଇପାରନ୍ତି, ମିସ୍ ଭଲ ବୁଝାନ୍ତି।
ଅନଲାଇନ୍ରେ ନେଟ୍ ପ୍ରୋବ୍ଲେମ୍ ଥାଏ, କାହାର ଫୋନ୍ ନଥାଏ, ସେଥିପାଇଁ ପିଲାମାନେ କ୍ଲାସ୍ କରିପାରନ୍ତିନି ଭଲସେ, ମାନେ ଡାଉଟ୍ କ୍ଲିୟର୍ ହେଇପାରେ ନାହିଁ। ଆଉ ଅଫଲାଇନ୍ରେ ହୋଇପାରେ। ଅଫଲାଇନ୍ କ୍ଲାସ୍ରେ ବହୁତ ଖୁସି ଅଛୁ ଆମେମାନେ। ଆଉ
ମୁଁ ଖୁସି ଅଛି, କାରଣ ଆମେ ଅନଲାଇନ୍ 3 ବର୍ଷ ଯାକ ସାଙ୍ଗମାନଙ୍କୁ ନ ମିଶିକି ମିସ୍ କରୁଥିଲୁ, ଆମେ ଅଧିକ ମିସ୍ ହେଇଛୁ। ଆଉ ଏବେ କୋଭିଡ଼ କଟକଣା ମାନିକି ଆମେ ମ୍ୟାମ୍କୁ ଡାଇରେକ୍ଟଲି କୋଶ୍ଚିନ୍ ପଚାରିକି ଆମେ ଆନ୍ସର୍ ବି ବୁଝିପାରୁଛୁ। ସେ ନେଟୱାର୍କ ପ୍ରୋବ୍ଲେମ୍ ଥିବାରୁ ଆମେ ଅନଲାଇନ୍ରେ କରିପାରିନଥିଲୁ, ତେଣୁ ଆମେ ଏବେ ଅଫଲାଇନ୍ରେ କରିବାରୁ ଆମେ ଅଧିକ ଖୁସି ଅଛୁ। ଆଉ କୋଭିଡ଼ କଟକଣା ମାନି ମାସ୍କ ପିନ୍ଧି, ସାନିଟାଇଜର୍ ଲଗାଇ ଆମେ ପାଠ ପଢ଼ୁଛୁ।
ରେ ତ ବହୁତ ପ୍ରୋବ୍ଲେମ୍ ହୁଏ, ନେଟୱାର୍କ ପ୍ରୋବ୍ଲେମ୍ ବି ହୁଏ, ଯେଉଁଟାକି ମ୍ୟାମ୍ ମାନଙ୍କୁ ଭଲରେ ପଚାରି ହୁଏନି ୟା ତ ଶୁଣି ବି ହୁଏନି, ଭଲରେ ଲେଖି ବି ହୁଏନି, ବୁଝିବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ବଟ୍ ଅଫଲାଇନ୍ରେ ମ୍ୟାମ୍ ମାନଙ୍କୁ ସିଧା ପଚାରି ପାରୁଛୁ ଆମେ।
ବ୍ଲାକବୋର୍ଡ଼ରେ ଡାଉଟ୍ କ୍ଲିୟର ପାଇଁ ଯେଉଁ ସୁବିଧାଟା, ତା ସହିତ ସାଙ୍ଗସାଥିଙ୍କୁ ଦେଖିବାର ଯେଉଁ ସୁବିଧାଟା ଆପଣ 2 ବର୍ଷ ପାଖାପାଖି ପାଇନଥିବେ, ସେଇ ଖୁସିଟା କେମିତି ଜଣେଇବେ?
ୟେସ୍ ସାର୍। ନା ସାର୍। ସାର୍, ଖୁସି ତ ବହୁତ ଲାଗୁଛି କି ସାଙ୍ଗସାଥିମାନଙ୍କୁ ଆମେ ତ ବହୁତ ମାନେ 3 ବର୍ଷ ପାଖାପାଖି ଦେଖି ହିଁ ନଥିଲୁ। ସାଙ୍ଗମାନଙ୍କ ସହିତ ବି ଡାଉଟ୍ କ୍ଲିୟରିଂ ହେଇପାରୁଛି, ବହୁତ ବହୁତ ସୁବିଧା ଅଛି ଅଫଲାଇନ୍ରେ, ବଟ୍ ଅନଲାଇନ୍ରେ ବହୁତ ପ୍ରୋବ୍ଲେମ୍ ହୁଏ।
ନା, ଅଫଲାଇନ୍ରେ ଯାହା ହଉ ପିଲାଙ୍କର ଡାଉଟ୍ କ୍ଲିୟର୍ ତ ଭଲ ଭାବରେ ହେଇପାରିବ। ବ୍ଲାକବୋର୍ଡ଼ରେ ସେମାନେ ଫେସ୍ ଟୁ ଫେସ୍ କରିପାରିବେ ନା, କ୍ଲିୟର୍ ଯେଉଁଟା ଅଛି। ଅନଲାଇନ୍ରେ ସେମାନେ କରୁଥିଲେ, ଡାଉଟ୍ କ୍ଲିୟର୍ ବି ହେଉଥିଲା, କିନ୍ତୁ ଅନଲାଇନ୍ରେ କ'ଣ ହେଉଥିଲା, ମଝିରେ ମଝିରେ ବହୁତ ଜଣଙ୍କ ନେଟ୍ ବି ଚାଲି ଯାଉଥିଲା, ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ବହୁତ କମ୍ ପିଲା ବି ଜଏନ୍ କରୁଥିଲେ, ତେଣୁ ଟିକେ ପ୍ରୋବ୍ଲେମ୍ ହେଉଥିଲା।
ଆପଣ ଆଜି ମ୍ୟାଥମେଟିକ୍ସ ପଢ଼ଉଥିଲେ, ସେଇ ଜିନିଷଟା ଯେତେବେଳେ ଆପଣ ଅନଲାଇନ୍ରେ ପଢ଼ଉଥିଲେ, ସେଟାକୁ ସେଇ ଟାଇପ୍ର ପିଲା ବୁଝିପାରୁନଥିବେ, କିନ୍ତୁ
ବୁଝିପାରୁନଥିବେ ଯେବେ ବି। ହଁ, ଡାଇରେକ୍ଟ କଲେ ସେମାନେ ତାଙ୍କୁ ପଚାରି ପାରୁଥିଲେ, ମିସ୍ ଏଇଟା କ'ଣ ଲେଖା ହେଇଛି, କ'ଣ ନା ଲେଖା ହେଇଛି, ଏଇଟା କେମିତି ହେଲା। ଅନଲାଇନ୍ରେ ପଚାରୁଥିଲେ ବି ଆମେ ବୁଝେଇବାଟା ଟିକେ କହୁଥିଲୁ। ବ୍ଲାକବୋର୍ଡ଼ ଆମେ ୟୁଜ୍ କରୁଥିଲୁ, ହ୍ୱାଇଟ୍ ବୋର୍ଡ଼, ତଥାପି ସେମାନେ ବୁଝିବାଟା ତାଙ୍କ ନେଟୱାର୍କ ପ୍ରୋବ୍ଲେମ୍ ହେଇଯାଉଥିଲା।
ଆକ୍ଚୁଆଲି ମାନେ ଆମର ତ ଆମ ସ୍କୁଲରେ 6 7th to 6 to 10th class ପର୍ଯ୍ୟନ୍ତ ଅଛି। ମାନେ ଆଗରୁ ତ ଆମର ସ୍କୁଲଟା ଖୋଲିଥିଲା, ଏଇ ମାନେ ଗୋଟେ ଦେଢ଼ ମାସ ହେବ। ଆଉ ଥରେ ପୁଣି ଯେଉଁ ଥାର୍ଡ଼ ୱେଭ୍ ସକାଶେ ଆମର ସ୍କୁଲ ଆଉ ଥରେ ବନ୍ଦ ହେଇଥିଲା। ଏବେ ପୁଣି ଆଉ ଥରେ ପିଲାମାନେ ଆସିଛନ୍ତି। ଆକ୍ଚୁଆଲି ଯେତେବେଳେ ପିଲାମାନେ ଘରେ ଥିଲେ, ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ। ଅନଲାଇନ୍ ମାନେ କ୍ଲାସ୍ ମାନେ ଆମର 5ଟା ସ୍ଲଟ୍ ହେଇଥିଲା, ଆମର ସେକ୍ସନ୍ ୱାଇଜ୍ ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ। ତା ସହିତ ରେଡ଼ିଓ ପାଠଶାଳା ଆଉ ଆମର ଶିକ୍ଷା ଦର୍ପଣ, ସକାଳେ ୟୁଟ୍ୟୁବ୍ କ୍ଲାସ୍ ବି ଯାଉଥିଲା। ଆମର ଟିଚର୍ ମାନେ ଡୋର୍ ଟୁ ଡୋର୍ ବି ଯାଇ ପାଠ ପଢ଼େଇଛନ୍ତି। କିନ୍ତୁ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଆମର ବିଦ୍ୟାଳୟ ମାନେ କ'ଣ, ଟିଚର୍ ଆଉ ଷ୍ଟୁଡ଼େଣ୍ଟମାନଙ୍କୁ ନେଇକରି। ତେଣୁ ଆମେ ରହିଲୁ, ଯଦି ପିଲା ନଥିବେ, ଆକ୍ଚୁଆଲି ଫେସ୍ ଟୁ ଫେସ୍ ପାଠ ପଢ଼ିଲେ ତାର ଯେତିକି ମହତ୍ତ୍ୱ ଅଛି, ଯେତିକି ଗୁରୁତ୍ୱ ଅଛି, ଆମେ ଯେତେ ଅନଲାଇନ୍ରେ ପଢ଼େଇଲେ ବି ନା ଆମକୁ ସାଟିସ୍ଫାକ୍ସନ୍ ଅଛି ନା ପିଲାମାନଙ୍କୁ ଅଛି। ସେମାନେ ପଢ଼ୁଥିଲେ ସତ, କିନ୍ତୁ ଆମେ କ'ଣ ଆଜି ଯେତେବେଳେ ପିଲାମାନଙ୍କୁ ଦେଖୁଛୁ, ପୁଣି ଆଉଥରେ ସେମାନେ ଆସୁଛନ୍ତି, ଫିଜିକାଲି ସେମାନେ ପାଠ ପଢ଼ିବେ, ଆମେ ତାଙ୍କ ଡାଉଟ୍ କ୍ଲିୟର୍ କରିବୁ, ସେମାନେ ଆମକୁ କୋଶ୍ଚିନ୍ ପଚାରିବେ, ଆମେ ନିଶ୍ଚିତ ଭାବରେ ଖୁସି ଏବଂ ପିଲାମାନେ ବି ବହୁତ ଖୁସି। ଦେଖନ୍ତୁ, ଆଜି ଯଦିଓ ପ୍ରଥମ ଦିନ, ଆମର ଉପସ୍ଥାନ ଦେଖନ୍ତୁ ବହୁତ ବି ଅଛି ପ୍ରତ୍ୟେକ ସେକ୍ସନରେ। ଆମେ ଆଶା କରୁଛୁ କାଲିଠୁ ଆହୁରି ଉପସ୍ଥାନ ବଢ଼ିବ। ତେଣୁ ଆମେ ଭାବୁଛୁ ଯେ ପିଲାମାନେ ସ୍କୁଲକୁ ଆସିଲେ, ସ୍କୁଲ ଖୋଲିଲା ପରେ ନିଶ୍ଚିତ ଭାବରେ ଖୁସି ହେବେ।
ବିଶେଷ କରି ଯେହେତୁ 2 ବର୍ଷ ପରେ ଷଷ୍ଠ ସପ୍ତମ ପିଲା ଆସୁଛନ୍ତି, ଆଗରୁ ତ ଅଷ୍ଟମ ନବମ ଦଶମ ପିଲା ଆସୁଥିଲେ, ତେଣୁ ଛୋଟ ପିଲା ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସ ବା ଆଜି ଏବେ ଯେଉଁଟାକୁ କୁହାଯାଉଛି ଫିଜିକାଲ ଡିଷ୍ଟାନ୍ସ, ତାଙ୍କୁ ଗାର୍ଡ଼ିଆନ୍ ମିଟିଂ କରି ସବୁ ପିଲାମାନଙ୍କୁ ସଚେତନ କରାଯାଇଛି। କ୍ଲାସ୍ ଟିଚରମାନଙ୍କୁ ମଧ୍ୟ କୁହାଯାଇଛି ସ୍କୁଲକୁ ଆସିଲା ବେଳେ ପିଲାଙ୍କୁ ଆହୁରି ସଚେତନ କରାଯିବ। ବିଶେଷ କରି ସେମାନେ ଯେତେବେଳେ ସ୍କୁଲ କ୍ୟାମ୍ପସ୍ ଭିତରକୁ ପଶୁଛନ୍ତି, ନିଜ ନିଜ ଭିତରେ ଡିଷ୍ଟାନ୍ସ ରଖିବେ, ମାସ୍କ ପିନ୍ଧିବେ। ଯଦି ମାସ୍କ ଆଣିନଥିବେ, ଆମର ମଧ୍ୟ ମାସ୍କ ଷ୍ଟୋର୍ କରାହେଇକି ରଖାହେଇଛି, ସେମାନଙ୍କୁ ସପ୍ଲାଏ ହେବ। ଆଉ ପଶିଲା ମାତ୍ରେ ସେମାନଙ୍କୁ ଥର୍ମାଲ୍ ସ୍କ୍ରିନିଂ କରାହେଉଛି, ତା ସହିତ ସାନିଟାଇଜର୍ ରଖାହେଇଛି ଗେଟ୍ ମୁହଁରେ, ପ୍ରତ୍ୟେକ କ୍ଲାସ୍ ରୁମ୍ରେ ମଧ୍ୟ ସାନିଟାଇଜର୍ ରଖାହେଇଛି। ପିଲାଙ୍କୁ କୁହାଯାଇଛି ଯେ ଟିଫିନ୍ ଯଦି ଆଣିଥିବ ସେମାନେ ନିଜ ନିଜ ଭିତରେ ସେୟାର କରିବନି, ବହି ପେନ୍ କାହା ସହିତ ସେୟାର କରିବନି, ତୁମେ ଯେଉଁ ବେଞ୍ଚରେ ବସିବା କଥା ସେଇ ବେଞ୍ଚରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବ। ଗାର୍ଡ଼ିଆନ୍ମାନଙ୍କୁ ମଧ୍ୟ ସୂଚିତ କରାଯାଇଛି ଯଦି କୌଣସି କାରଣରୁ ପିଲାମାନଙ୍କର ଦେହ ଅସୁସ୍ଥ ହୁଏ, ବିଶେଷ କରି ଥଣ୍ଡା କାଶ ହୁଏ, ସେମାନେ ପିଲାଙ୍କୁ ସ୍କୁଲକୁ ପଠାଇବେନି, ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ତେଣୁ ନବମ ଦଶମର ଯେହେତୁ ଆଗରୁ ଖୋଲିଥିଲା, ଆମର 9 ତାରିଖରେ ବନ୍ଦ ହେଇଥିଲା, ଦଶମର ଆମର ସମେଟିଭ୍ ଆସେସମେଣ୍ଟ 1 ସରିଯାଇଛି, ତେଣୁ ତାଙ୍କର କୋର୍ସଟା ସରିବାରେ ସେତେ କିଛି ଅସୁବିଧା ହେବନି। ଏଇ ଟାଇମ୍ ଭିତରେ ବି ଆମେ ଚେଷ୍ଟା କରି ତାକୁ ସାରି ଦେଇପାରିବୁ। ନବମଠୁ ତଳକୁ ଷଷ୍ଠରୁ ନବମ ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ପ୍ରୋବ୍ଲେମ୍ ହେଲେ ଓସେପା ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିବ ଏବଂ ଆମେ ଆମର ନିଜର ଗୋଟେ ଗାଇଡ଼ଲାଇନ୍ ଷ୍ଟ୍ରାଟେଜି ଡେଭଲପ୍ କରୁଛୁ ଯେ ତାଙ୍କର ଯେଉଁ ଲର୍ଣ୍ଣିଂ ଗ୍ୟାପ୍ଟା ଥିବ ସେଟାକୁ ଆମେ ମେକଅପ୍ କରିବୁ। ସେଥିପାଇଁ ଆମେ ସ୍କୁଲ ତରଫରୁ ଯଥାସାଧ୍ୟ ଚେଷ୍ଟା କରାଯିବ ଏବଂ ସରକାରଙ୍କ ଗାଇଡ଼ଲାଇନ୍କୁ ମଧ୍ୟ ଅନୁକରଣ କରାଯିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।